ପ୍ରିୟ ବନ୍ଧୁଗଣ, ପ୍ରେମ୍ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବିଶେଷ କରି ବହୁତ ବଡ଼ ସୂଚନା ରହିଛି। ଆସନ୍ତାକାଲି ଅର୍ଥାତ୍ 18 ତାରିଖରେ HSC ଅର୍ଥାତ୍ 10th ବୋର୍ଡ଼ର ରିଜଲ୍ଟ ବାହାରିବାକୁ ଯାଉଛି, ଯାହାକି ଆପଣମାନେ ମାର୍ଚ୍ଚ 10 ତାରିଖରୁ 17 ତାରିଖ ମଧ୍ୟରେ ଯେଉଁ ଏକ୍ଜାମ୍ ଦେଇଥିଲେ ମୋର ପ୍ରିୟ ଷ୍ଟୁଡେଣ୍ଟଗଣ, ତ ଆପଣମାନଙ୍କ ରିଜଲ୍ଟ ବାହାରିବାକୁ ଯାଉଛି। ନିଶ୍ଚୟ ଆପଣମାନଙ୍କ ରିଜଲ୍ଟ ଶୁଭମୟ ହେଉ, କାରଣ ଏହା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯାଇନଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଆଉ HSC board ସୂତ୍ରରୁ, ସୂଚନା ସୂତ୍ରରୁ ଯେ ଆସନ୍ତାକାଲି ଏହି ଯେଉଁ HSC 10th board ରିଜଲ୍ଟଟି ପ୍ରକାଶ ପାଇବ 10 ଘଣ୍ଟା ସକାଳ ସମୟରେ। ତ ଆପଣମାନେ ନିହାତି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଉଛି, ଆପଣମାନେ ଲିଙ୍କକୁ ଯିବେ, ଲିଙ୍କ୍ ଜରିଆରେ ଆପଣମାନଙ୍କ ରିଜଲ୍ଟ ଦେଖିବାକୁ ପାରିବେ। ମୋର ପ୍ରିୟ ବନ୍ଧୁଗଣ, ଛାତ୍ରଛାତ୍ରୀ, ପୁଣି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଯେ ଆପଣମାନଙ୍କ ରିଜଲ୍ଟ ଶୁଭମୟ ହେଉ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନର ରିଜଲ୍ଟ ଆପଣ କ'ଣ ଭାବୁଛନ୍ତି, ଡେରି ହୋଇଛି ନା ଠିକ୍ ସମୟରେ ବାହାରିଛି? ତ ଆପଣମାନେ ନିଜେ ତର୍ଜମା କରିପାରନ୍ତି, କାରଣ ଯାହା ଜଣାପଡ଼ୁଛି ରିଜଲ୍ଟଟି ଠିକ୍ ସମୟରେ ବାହାରିଛି ବୋଧେ। କାରଣ ବର୍ତ୍ତମାନ ରିଜଲ୍ଟ ବାହାରିବା ପରେ ପିଲାମାନଙ୍କର ଅନେକ ଆଶା ଆକାଂକ୍ଷା ମଧ୍ୟ ରହିଛି, ପୁଣି ଅନେକ ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ଅନେକ ଦେଇସାରିଛନ୍ତି କେହି କେହି, ତ ସେମାନଙ୍କର ଆଶା ଆକାଂକ୍ଷା ନିଶ୍ଚୟ ସଫଳ ହେବ। ମୋର ପ୍ରିୟ ବନ୍ଧୁମାନେ, ତ ଦେଖିବାର କଥା ବାକି ରହିଲା ଯେ ଆସନ୍ତାକାଲି ରିଜଲ୍ଟ ବାହାରିବାକୁ ଯାଉଛି ଦଶମ ଶ୍ରେଣୀର। ମୋର ପ୍ରିୟର ଛାତ୍ରଛାତ୍ରୀ, ମୋର ପ୍ରିୟର ଛାତ୍ରଛାତ୍ରୀ, ଆପଣମାନେ ନିହାତି ଅପେକ୍ଷିତରେ ରହିଛନ୍ତି ଯେ ରିଜଲ୍ଟ ଦେଖିବା ପାଇଁ ଯେଉଁ ବ୍ୟଗ୍ର ମନୋଭାବ ରହିଛି ଯେ ନିହାତି ଯେଉଁ ଆଶା ଆକାଂକ୍ଷା ତାହା ପରିପୂର୍ଣ୍ଣ ହେବାକୁ ଯାଉଛି। ଦେଖନ୍ତୁ କେଉଁ ୱେବସାଇଟ୍ରେ ଆପଣମାନେ ରିଜଲ୍ଟ ପାଇବେ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଗୁଡ଼ାକ ଦେବି, ଆପଣମାନେ ଲିଙ୍କ୍ ଜରିଆରେ ନିହାତି ତା'ର ରିଜଲ୍ଟ ପାଇଯିବେ। BSE Odisha 10th result 2023 HSC marksheet direct link at ଆପଣମାନେ odisharesults.nic.in। ମନେ ରଖନ୍ତୁ, odisharesults.nic.in, ଏହି ୱେବସାଇଟ୍ ଜରିଆରେ ଆପଣମାନଙ୍କ ରିଜଲ୍ଟ ଆପଣମାନେ ନିହାତି ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ BSE Odisha 10th result 2023 download ଲିଙ୍କଟି। The latest update is coming that the Board of Secondary Education BSE Odisha will announce the BSE Odisha 10th result 2023 soon. The evaluation process of class 10th companies is almost completed. Whereas the Odisha 10th result 2023 is going to be released on 18th May 2023, ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ result. The 10th this is matriculation examination was organized by BSE Odisha from 10 March 2023 to 17 March 2023. The exam was held at 3218 centers across the state. ଆଉ ଅଧିକ କିଛି କହିବାକୁ ଯିବିନି। ମୋର ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ମାଟ୍ରିକୁଲେସନ୍ 2023ରେ, ତ ନିହାତି ତା'ର ଫଳାଫଳ ବାହାରିବାକୁ ଯାଉଛି। ନିତାନ୍ତ ଆପଣମାନଙ୍କର ଫଳାଫଳ ଶୁଭମୟ ହେଉ। ଆପଣମାନେ ରିଜଲ୍ଟ ଦେଖିବା ପାଇଁ ନିଶ୍ଚୟ ବ୍ୟଗ୍ର ଥିବେ ଆଉ ଆପଣମାନେ କୁଆଡ଼େ ଯିବାର ଦରକାର ନାହିଁ। ଅନୁରୋଧ କରିବି, ଶେଷରେ ଆପଣମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ, ଅଭିଭାବକମାନଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ। ପୁଣି ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମୁଁ ଲିଙ୍କଟି ଦେଉଛି, ଡେସ୍କ୍ରିପସନ୍ରୁ ଆପଣମାନେ ସୁବିଧା ରିଜଲ୍ଟଟି ଦେଖିପାରିବେ ଆପଣମାନଙ୍କର ରୋଲ୍ ନମ୍ବର, ଏନରୋଲମେଣ୍ଟ ନମ୍ବର ଆଡ଼୍ କରିକି। ତ ପ୍ରିୟ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଦେଖିବାର କଥା ରହିଲା, ଆପଣମାନଙ୍କ ରିଜଲ୍ଟ ଆସନ୍ତାକାଲି ବାହାରିବାକୁ ଯାଉଛି। ଶୁଭମୟ। Thank you.